କୋରେଇରେ କାହିଁକି ହାରିଲେ ବବିଙ୍କ ମା? ଏନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଚର୍ଚ୍ଚା ହେବାରେ ଲାଗିଛି। ସମସ୍ତଙ୍କୁ ପ୍ରାୟତଃ ଜଣାଥିଲା ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ହାରିବେ, ତେଣୁ ତାଙ୍କ ମାଆକୁ କୋରେଇରୁ ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ଏ ଗଣିତ ଯେ ଫେଲ୍ ମାରିବ, ଏକଥା କେହି ବିଶ୍ୱାସ କରିନଥିଲେ। ହାରିବା ପଛରେ ଅନେକ କାରଣକୁ ନେଇ ଯେଉଁ ସବୁ ଚର୍ଚ୍ଚା ହେଉଛି, ତାକୁ ନେଇ ଆଜିର ଏଇ ତର୍ଜମା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଥମ କଥା ହେଉଛି, କୋରେଇ ବିଧାୟକ ଅଶୋକ ବଳ ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିକ ଚଳିତ ନିର୍ବାଚନରେ କୋରେଇରୁ ପ୍ରାର୍ଥୀ ହେବାକୁ ଆଶାବାଦୀ ଥିଲେ। କିନ୍ତୁ ଦଳ ପରିବାରବାଦକୁ ପ୍ରଶ୍ରୟ ଦେଇ ବବିଙ୍କ ମାଆଙ୍କୁ ଟିକେଟ୍ ଦେଲା। ତେଣୁ ବର୍ତ୍ତମାନ ବିଧାୟକ ଅଶୋକ ବଳ ଏ ନେଇ ପ୍ରଥମରୁ ଅସନ୍ତୁଷ୍ଟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସନ୍ଧ୍ୟାରାଣୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିବା ଦେଖାଦେଇଥିଲା। ଯଦିଓ ସେ ଦଳ ପାଇଁ କାମ କରିଛନ୍ତି, କିନ୍ତୁ ସେ ଯେତିକି ନିଜ ପାଇଁ ପରିଶ୍ରମ କରିଥାନ୍ତେ, ବୋଧହୁଏ ସେତିକି ସନ୍ଧ୍ୟାରାଣୀଙ୍କ ପାଇଁ କରିନାହାନ୍ତି ବୋଲି କିଛି ଲୋକ ଚର୍ଚ୍ଚା କରୁଛନ୍ତି। ଆଉ କିଛି ଚର୍ଚ୍ଚା କରୁଛନ୍ତି, ଯେହେତୁ 2004ରୁ 2009 ଯାଏଁ ଏଠାରେ ଡାନି ଗଡ଼େଇ ଓରଫ ପ୍ରୀତିରଞ୍ଜନ ଘଡ଼େଇ ବିଧାୟକ ଥିଲେ ଓ ଚଳିତ ନିର୍ବାଚନରେ ସେ ତାଙ୍କ ପତ୍ନୀକୁ ଏଠାରୁ ଲଢ଼ାଇବାକୁ ଚାହୁଁଥିଲେ, ତେଣୁ ହୁଏତ ସେ ତାଙ୍କର ପ୍ରତିକୂଳ ପ୍ରଭାବ ଚଳିତ ନିର୍ବାଚନରେ ପକାଇଥାଇପାରନ୍ତି। କାହିଁକିନା ଚର୍ଚ୍ଚା ହେଉଛି, ପ୍ରଣବ କୁଆଡ଼େ ସୁକିନ୍ଦାରେ କିଛି ମାତ୍ରାରେ ମୁଣ୍ଡ ଖେଳାଇଥିଲେ, ତେଣୁ ଡ୍ୟାନି କୋରେଇରେ କିଛି ଅଙ୍କ ବିଗାଡ଼ି ଥାଇପାରନ୍ତି। ତେଣୁ ଘଡ଼େଇ ଓ ଦାସ ପରିବାର ଭିତରେ ଲାଗିଥିବା ଶୀତଳ ଯୁଦ୍ଧ ପାଇଁ କୁଆଡ଼େ ଉଭୟ ସୁକିନ୍ଦା ଓ କୋରେଇ ସିଟ୍ ବିଜେଡି ହାତରୁ ଖସିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଦୀର୍ଘ 20 ବର୍ଷ ଧରି ପ୍ରଣବଙ୍କ ପରିବାର କୋରେଇ ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରରେ ନଥିଲେ। ଯଦିଓ ତାଙ୍କର ସମର୍ଥକମାନେ ଆଜି ବି ଆକ୍ଟିଭ ଥିଲେ, କିନ୍ତୁ ସେହି ସମର୍ଥକମାନେ ଜି ଜାନ୍ ଲଗାଇନାହାନ୍ତି ବୋଲି ଶୁଣିବାକୁ ମିଳୁଛି। କେବଳ ଉପରେ ଉପରେ ନିର୍ବାଚନ ପାଇଁ ଲାଗୁଥିଲେ, ଯେଉଁଥିପାଇଁ ଏଭଳି ବିପର୍ଯ୍ୟୟ ହେଲା ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ସମ୍ବଲପୁରରେ ବବି ଦାସ ପୁରା ଟାଇମ୍ ଦେଉଥିବା ବେଳେ 25 ତାରିଖ ପର୍ଯ୍ୟନ୍ତ ସେ କୋରେଇ ଭୋଟରଙ୍କୁ ସିଧାସଳଖ ଯୋଗାଯୋଗରେ ଆସିପାରିନଥିଲେ। ତେଣୁ ଏହି ଫ୍ୟାକ୍ଟର ବି ତାଙ୍କର ପରାଜୟର ପ୍ରମୁଖ କାରଣ ହୋଇଥାଇପାରେ। ଯେହେତୁ ସମସ୍ୟା ଥିଲା, ଯଦି ବବି ନିଜେ ରହିଥାନ୍ତେ, ହୁଏତ ତାହା ସେ ମ୍ୟାନେଜ୍ କରିପାରିଥାନ୍ତେ। ସେପଟେ ପ୍ରଣବଙ୍କ ଦୁର୍ବଳ ସ୍ଥିତିରେ ଆକାଶ ଦାସ ନାୟକ ଗ୍ରହଣୀୟତା ବୃଦ୍ଧି ପାଇବା ବି ସନ୍ଧ୍ୟାରାଣୀଙ୍କ ପରାଜୟର କାରଣ ବୋଲି ଚର୍ଚ୍ଚା ହେଉଛି। 2014ରୁ 2019 ଯାଏଁ ଆକାଶ ଦାସ ନାୟକ କୋରେଇ ବିଧାୟକ ଥିଲେ ଏବଂ 2019 ପରେ ସେ ମୋ କଲେଜ ଅଧ୍ୟକ୍ଷ ଥିଲେ। ଆଉ ସବୁଦିନ ସେ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇଥିଲେ। ଗତ 5 ବର୍ଷରେ ଆକାଶ ଦାସ ନାୟକ ନିଜ ଦଳ ସମେତ ବିରୋଧୀ ଦଳର ସମର୍ଥକଙ୍କ ସହ ଯୋଡ଼ି ହୋଇଥିଲେ। ଯେହେତୁ ତାଙ୍କୁ ଟିକେଟ୍ 2019ରେ କରିଥିଲା, ତେଣୁ ସେ 2024 ନିର୍ବାଚନ ଲକ୍ଷ୍ୟରେ ଗ୍ରାଉଣ୍ଡ ସହ ଯୋଡ଼ି ହୋଇଥିଲେ। ଯେତେବେଳେ ବିଜେଡ଼ି ତାଙ୍କୁ ଟିକେଟ୍ ନ ଦେଲା, ସେ ବିଜେପି ତାଙ୍କୁ ଟିକେଟ୍ ଦେଲା। ତେଣୁ ସାଙ୍ଗଠନିକ କାର୍ଯ୍ୟ ବିଜେଡ଼ି ସାଙ୍ଗଠନିକ ସମ୍ପାଦକକୁ ଚକମା ଦେବାରେ ସଫଳ ହେଲା ବୋଲି ଚର୍ଚ୍ଚା ହେଉଛି। ଏପରିକି କରୋନା ଭଳି ଦୁସ୍ଥ ସମୟରେ ସେ ଲୋକଙ୍କ ସହ ଯୋଡ଼ି ହୋଇଥିବାରୁ ତାଙ୍କୁ ଲୋକେ ଏଥର ନିର୍ବାଚନରେ ଭୁଲିଲେ ନାହିଁ। ସେପରି ଆଉ ଏକ ଚର୍ଚ୍ଚା ହେଉଛି, ପ୍ରଣବ ପାୱାର କରିଡରରେ ଥାଇ ବି ଯାଜପୁର ସଦରରେ ଯେତିକି ଉନ୍ନତିକରଣ କରିଛନ୍ତି, ସେପରି ଆଖିଦୃଶିଆ ଉନ୍ନତି ସେ ଯାଜପୁର ରୋଡ଼ରେ ଅଞ୍ଚଳରେ କରିନାହାନ୍ତି। ଆଉ ଏ ନେଇ ସାଧାରଣ ଲୋକଙ୍କ ଭିତରେ କୁଆଡ଼େ ବିଜେଡ଼ି ପ୍ରତି ଏକ ଆକ୍ରୋଶ ଭିତରେ ଭିତରେ ଉଗ୍ର ରୂପ ନେଉଥିଲା। ତେଣୁ ଏସବୁ ଚର୍ଚ୍ଚାକୁ ଗୁରୁତ୍ୱର ସହ ନେଇ ଯଦି ପ୍ରଣବ ଆଗାମୀ ପଞ୍ଚାୟତ ନିର୍ବାଚନ ଲକ୍ଷ୍ୟ କରି କାର୍ଯ୍ୟ କରନ୍ତି, ତେବେ ହୁଏତ ସେ ଆଗାମୀ ଦିନରେ ତାଙ୍କର ଗଡ଼ ଫେରିପାରିବେ ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।